ବାଲେଶ୍ୱର ଗସ୍ତରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିହାତି ଭାବେ ଆପଣ ଦେଖିପାରୁଥିବେ, ସିଧାସଳଖ ତାଲସାରୀ ଗଲେ ଏବଂ ତାପରେ ଉଦୟପୁର ବିଚ୍ ଏବଂ ଇଏ ଆପଣ ଚିତ୍ର ଦେଖୁଥିବେ, ସିଧାସଳଖ ଚାନ୍ଦିପୁର ବିଚ୍ ଆସିଛନ୍ତି। କେଉଁଭଳି ଭାବେ ଚାନ୍ଦିପୁର ଡେଭଲପମେଣ୍ଟ ହେବ, ଚାନ୍ଦିପୁରରେ କେମିତି ପର୍ଯ୍ୟଟନ ବଢ଼ିବେ ଏବଂ ତା ସହିତ କେମିତି ପୁରା ଉତ୍ତର ଓଡ଼ିଶାରେ ଯେଉଁ ପର୍ଯ୍ୟଟନର କେମିତି ବିକାଶ ହେବ, ସେ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଯଦି ଆମେ କହିବୁ ପର୍ଯ୍ୟଟନ କ୍ଷେତ୍ରରେ କେମିତି ଆପଣ ଦେଖିବେ ଯେ ଚାନ୍ଦିପୁର ଅଞ୍ଚଳ କେମିତି ବିକାଶ ରହିବ, ସେମିତି କେମିତି ପର୍ଯ୍ୟଟକମାନେ ଆସିବେ?
ଦେଖନ୍ତୁ, ଆମେ ଆଉ ବହୁତ ଆଗରୁ ଆମେମାନେ ସମସ୍ତେ ଶୁଣିଥିଲେ କି ଏସିଆର ସର୍ବବୃହତ୍ତମ ଜାଗା ଚାନ୍ଦିପୁର, ଯେଉଁଠି ବିଚ୍ ସାଥିରେ ପାଣିର ଗୋଟେ ଭଲ ଲୁଚକାଳି ଖେଳ ହୁଏ, ପାଣି ଭିତରକୁ ପଶିଯାଏ, ପୁଣି ବାହାରକୁ ଆସେ। ତ ଆକୁ ଦେଖିବା ପାଇଁକି ବହୁତ ପର୍ଯ୍ୟଟକ ନିଶ୍ଚିନ୍ତ ଭାବେ ଏଠିକୁ ଆସୁଥିବେ ଏବଂ ପାଖରେ ଯେଉଁ ବିଚିତ୍ରପୁର ଅଛି, ତଲସରୀ ଅଛି, ମୁଁ ଭାବୁଛି ବାଲେଶ୍ୱରର ବିଚ୍ ଓଡ଼ିଶାର ସବୁଠୁ ସୁନ୍ଦର ବିଚ୍। ହୁଏତ ସେବେର ସରକାର ହଉ କିମ୍ବା ପ୍ରାଇଭେଟ୍ ପ୍ଲେୟାର୍ସଙ୍କର ନଜର ଏ ଜାଗାକୁ ପଡ଼ିନି ବୋଲି ଏମିତି ରହିଯାଇଛି। ତେଣୁ ଏ ସରକାର ଆକୁ ଡେଭଲପ୍ କରିବ। ଯେମିତି ଗାଁର ଲୋକଙ୍କର କଥା ଥିଲା, କମ୍ୟୁନିଟି ପ୍ଲେସ୍ ପାଇଁକି ଗଙ୍ଗା ଦେବୀଙ୍କ ମନ୍ଦିର ତାଙ୍କର, ସେମିତି ଆପଣଙ୍କର ଭୂଷଣ୍ଡେଶ୍ୱରଙ୍କ ମନ୍ଦିର, ତା ପାଇଁକି ଆମର ସାଂସଦ, ଆମ ବିଧାୟକମାନେ ଆମ ସହିତ କଥା ହେଉଥିଲେ। ଆମେ ପ୍ରଶାସନର ଏବଂ ଏମ୍ପିଙ୍କର ବହୁତ ଅନୁରୋଧ ପରେ ଆମେ ନିଷ୍ପତ୍ତି କଲୁ କି 10 କୋଟି ଟଙ୍କା ଏବେ ତାଙ୍କୁ ଆମେ ଦେବୁ, ଯେଉଁଥିରେ ଆମ ଆରାଧ୍ୟ ଦେବଙ୍କର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ସେ କାମରେ ଏ କଥା ଲାଗିବ। ଚାନ୍ଦିପୁରର ରାସ୍ତାଠୁ ଆରମ୍ଭ କରି ଏଇ ଯେଉଁ ବିଚ୍ରେ ଆଜି ଆମେ ଠିଆ ହେଇଛେ, ଆ ପାଇଁ ଜିଲ୍ଲା କଲେକ୍ଟର ଆମକୁ ଗୋଟେ DPR ଦେଇଥିଲେ ଆମ ପ୍ରତିନିଧିମାନଙ୍କର ଡିମାଣ୍ଡରେ। ସେଇଟା 11 କୋଟି ଟଙ୍କା ଥିଲା। ଆମେ ସାମ୍ପଲ୍ 2 କୋଟି ଟଙ୍କା ଦେଇଥିଲୁ। ବାକି ସେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ 11 କୋଟିର ଆବଶ୍ୟକତା ଅଛି, ଟୁରିଜିମ୍ ବିଭାଗ ସେ 11 କୋଟି ବି ଦେବ ଏବଂ ଆମେ ଯାହା ଦେବୁ, ସେପ୍ଟେମ୍ବର ସୁଦ୍ଧା ସବୁର କାମ ଆରମ୍ଭ ହେବ, କାରଣ DPR ଆମ ପାଖେ ରେଡ଼ି ଅଛି, ସୋ that ସାଧାରଣ ଲୋକ ଆର ୟୁଜ୍ କରିପାରିବେ। ସରକାର ଯେଉଁ ବଦଲିଛି, ଲୋକଙ୍କର ଯେଉଁ ଅପେକ୍ଷା ଅଛି ଟ୍ୟୁରିଜିମ୍, ଆମେ ଜାଣିଛେ ଟ୍ୟୁରିଜିମ୍ ଗୋଟେ ଏକ ଟ୍ୟୁରିଷ୍ଟ ଆସିଲେ 11 ଜଣଙ୍କୁ ରୋଜଗାର ମିଳିବ। ତେଣୁ ମୁଁ ଭାବୁଛି ଯେଉଁ ବେଳାଭୂମି ପ୍ରଭୁ ଏଠିକୁ ଦେଇଛନ୍ତି, ତାର କୁ ଯଦି ଆମେ ଠିକ୍ ଉପଯୋଗ କରିବା ଏବଂ ପ୍ରାଇଭେଟ୍ ପ୍ଲେୟାର୍ସମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଛୋଟ ଛୋଟ ବିଜନେସ୍ରେ, ସେମାନେ ଏଇ କୂଳେ କୂଳେ ହିଁ ଇନଭେଷ୍ଟ କରନ୍ତୁ, କାରଣ ତାଙ୍କ ଅଞ୍ଚଳ ବଢ଼ିଲେ ପରମାନେଣ୍ଟଲି ଅଞ୍ଚଳଟି ବଢ଼ିଯିବ। ଆମେ ଚେଷ୍ଟା କରିବୁ ଇକୋ ରିଟ୍ରିଟ୍ ଏଠି ହଉ, ଟ୍ୟୁରିଜିମ୍ର ପ୍ରଚାର ପ୍ରସାର ହଉ, ଲୋକଙ୍କ ନଜରକୁ ଆସୁ ଏ ବେଳାଭୂମି। ଟ୍ୟୁରିଜିମ୍ର ଯେଉଁ ଦାୟିତ୍ୱ ଅଛି, ଟ୍ୟୁରିଜିମ୍ ବେଖୁବ ତାକୁ ନିଭେଇବ ଏବଂ ଆଗକୁ ମୁଁ ଭାବୁଛି ସବୁଠୁ ସୁନ୍ଦର ବିଚ୍ ବାଲେଶ୍ୱରରେ ହେବ, ବାଲେଶ୍ୱରରେ ଟ୍ୟୁରିଜିମ୍ର ହବ୍ ହେବ, ଯେଉଁଥିରେ ଟ୍ୟୁରିଷ୍ଟ ଖାଲି ବୁଲିବାକୁ ନାହିଁ, ରହିବାକୁ ବି ଆସିବେ, ସମୟ କାଟିବାକୁ ବି ଆସିବେ। ଯେମିତି ଏଇ ପାଖରେ ନେଚର କେୟାର ଅଛି, ଆମର ଫରେଷ୍ଟ ନେଚର କ୍ୟାମ୍ପ ଅଛି, ତାକୁ ଆଉ ଟିକେ ଭଲ କରିବା, ଯେଉଁଥିରେ ଆଜିକାଲି ଲୋକ ଡିଅକ୍ସିଡେଟ୍ କରିବା ପାଇଁ ବଡ଼ିକୁ ନେଚର କ୍ୟାମ୍ପକୁ ଆସୁଛନ୍ତି। ଆମେ ତାକୁ ଆଉ ଟିକେ ଯଦି ଭଲରେ କରିବା ତ ଭଲ ସର୍ଭିସ୍ ଦେଇପାରିବା। ମୁଁ ଭାବୁଛି କ୍ଲାଇମେଟ୍ ବହୁତ ଭଲ ଅଛି ଏ ଜାଗାରେ ଟ୍ୟୁରିଷ୍ଟ ଆସିବା ପାଇଁ ଏବଂ ଟ୍ୟୁରିଜିମ୍ ବିଭାଗ ଯେତିକି କରିବା କଥା ପୁରା ଫୋକସ୍ରେ ବାଲେଶ୍ୱର ଦେଇ କରିବ, କାରଣ ମୁଁ ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ତେଣୁ ଆର ବିକାଶ କରେଇବା ଦାୟିତ୍ୱ ବି ମୋ ଉପରେ। ତେଣୁ ଆର ଦାୟିତ୍ୱ ଆମେ ବେଖୁବ ନିଭେଇବୁ। ଏ ଅଞ୍ଚଳରେ ଯେତେ ହେରିଟେଜ୍, ଯେମିତି ବାଘ ଯତୀନଙ୍କଠୁ ଆରମ୍ଭ କରି ଯାହା ଯାହା ଆମ ପାଖେ ଅଛି, ପଞ୍ଚଲିଙ୍ଗେଶ୍ୱର ତ ଡେଭଲପ୍ ହେଇଗଲାଣି, ଯେମିତି ଯାହା ଯାହା ଆମ ପାଖେ ଅଛି, କ୍ଷୀରଚୋରା ଗୋପୀନାଥ ଅଛନ୍ତି, ଯାହା ଅଛି ସବୁର ଡେଭଲପମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ କରିବୁ।
ମ୍ୟାଡ଼ାମ୍, ଯେଉଁଭଳି ଆପଣ କହୁଥିଲେ ଯେ ବ୍ଲୁ ଫ୍ଲାଗ ବିଚ୍ର ମଧ୍ୟ ମାନ୍ୟତା ଦିଆହେବ, ତା ସହିତ ଇକୋ ରିଟ୍ରିଟ୍ ହେବ, କେବେ ସୁଦ୍ଧା ଇଏ କାର୍ଯ୍ୟକାରୀ କରାଯିବ?
ଏ ବର୍ଷ ହେବ।
ଇକୋ ରିଟ୍ରିଟ୍ରେ କ'ଣ ଅଛି? ଇକୋ ରିଟ୍ରିଟ୍ରେ ତ ବାଲି ଉପରେ ଟେଣ୍ଟ ପଡ଼ିବ। ମୁଁ ତ ଆହ୍ୱାନ କରିବି ବାଲେଶ୍ୱରର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ଯେତେବେଳେ ବିଚ୍ ଭିତରକୁ ପଳାଉଛି ସେତେବେଳେ ବିଚ୍ରେ ପରମିସନ୍ ଟିକେ ନେଇକିରି ଆପଣ ବାର୍ଥଡେ ଫେଷ୍ଟିଭାଲ କରିପାରିବେ, ମ୍ୟାରେଜ୍ ରିସେପସନ୍ କରିପାରିବେ, ଭୋଜି ବନେଇ ପାରିବେ। ତ ବିଚ୍ ଗନ୍ଦା ନ ହଉ, ଆକୁ ଧ୍ୟାନରେ ରଖିବା, ସ୍ୱଚ୍ଛତାକୁ ଧ୍ୟାନରେ ରଖି ଏତେ ବଢ଼ିଆ ଉପକୂଳକୁ ଆମେ ଏନ୍ଜୟ କରିବା କଥା।
ନିଶ୍ଚିତ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ସେଠି ଆମେ ଯେଉଁ ମ୍ୟାଡ଼ାମ୍ ଡିପିଆର୍ ଦେଖୁଥିଲେ, ଏଠି ଅତ୍ୟନ୍ତ ସୁନ୍ଦର ଭାବେ ରହିଛି, ଫୁଡ୍ କୋର୍ଟ ରହିଛି, ସେଲ୍ଫି ପଏଣ୍ଟ ରହିଛି।
ସବୁ ପଇସା ଆମେ ଦେବୁ ଆଉ ଯାହା ଦେଖୁଛନ୍ତି ତାହା ରିଆଲିଟିରେ ତିଆରି ହେବ।
ନିଶ୍ଚିତ ଭାବେ ଇଏ ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ମଧ୍ୟ କହୁଥିଲେ ଯେ ବାଲେଶ୍ୱରରେ ଯେଉଁ ବେଳାଭୂମି ରହିଛି ତାହା ପୁରା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଏବଂ ଇଏ ଆପଣ ଚିତ୍ର ଦେଖୁଥିଲେ, ଇଏ ଯେଉଁ ଆପଣ ଦେଖୁଛନ୍ତି ପୁରା ଯେଉଁ ସମତଳ ଭୂମି, ଯଦି ଆମେ କହିବୁ ଚାନ୍ଦିପୁରଟି ରହିଛି, ଇଏ ବିସ୍ତୀର୍ଣ୍ଣ ବେଳାଭୂମି। କାହିଁକିନା ଯଦି ଆମେ କହିବୁ ଯେଉଁଭଳି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ମଧ୍ୟ କହୁଥିଲେ ଯେ ଏଠାରେ ଅଧିକାଂଶ ସମୟ ପାଣି ପଳାଇଯାଏ ଏବଂ ପୁନର୍ବାର ପାଣି ଆସିଥାଏ। ଆପଣ ଇଏ ଚିତ୍ର ସିଧାସଳଖ ଦେଖୁଥିବେ, ପାଣି ପାଖାପାଖି 1 କିଲୋମିଟର ଉପରେ ପାଣି ରହିଛି ଏବଂ ତାହା ପୁଣି ଯଦି ଜୁଆର ସମୟ ଆସେ ସେ ପାଣି ଆସେ। ତେଣୁ ଏହା ଗୋଟେ ସବୁଠୁ ବଡ଼ ଯଦି ଆମେ କହିବୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି 11 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ବାଲେଶ୍ୱରରେ ଇକୋ ରିଟ୍ରିଟ୍ଠୁ ଆରମ୍ଭ କରି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ହେବ ଏବଂ ତା ସହିତ ଡିପିଆର୍ ମଧ୍ୟ ପ୍ରସ୍ତୁତ ଅଛି, ଖୁବ୍ ଶୀଘ୍ର କାମ ହେବ ଏବଂ ପରିବର୍ତ୍ତନ ହେବ ଚାନ୍ଦିପୁର ବେଳାଭୂମି। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।